ପ୍ରଥମ ଥର ପାଇଁ କୋରାପୁଟ ରେଳୱେ ପଡ଼ିଆରେ ଆୟୋଜିତ ଡିପିଆର ତରଫରୁ ଏକ ଉଦ୍ୟୋଗୀ ମେଳା ଅନୁଷ୍ଠିତ ହୋଇଯାଇଛି।
ମାନସିକତାକୁ ପରିବର୍ତ୍ତନ କରନ୍ତୁ ଯେ ରିସ୍କ ଟେକିଂ ହେଲେ ଯାଇକି ଏଣ୍ଟରପ୍ରାଇଜ୍ ଆସିବ, ଆଉ ଏଣ୍ଟରପ୍ରାଇଜ୍ ଆସିଲେ ନୂଆ ନୂଆ ପ୍ରଡ଼କ୍ଟ ଆସିବ, ଏମ୍ପ୍ଲୟମେଣ୍ଟର ସ୍କୋପ୍ ବଢ଼ିବ। ସେଇଟା କୋରାପୁଟରେ ଟିକେ ଅନ୍ୟ ଜିଲ୍ଲା ତୁଳନାରେ କମ୍ ଅଛି। ମୁଁ ପ୍ରୟାସ କରୁଛି ଏବଂ ମୋର ଆଗାମୀ ଦିନରେ ପ୍ରୟାସ ଜାରି ରହିବ।
ତ ଏଇଭଳିଆ ଉଦ୍ୟୋଗୀ ସପ୍ତାହ ପାଳନ ଯେଉଁ କରୁଛନ୍ତି, ୟା ଦ୍ୱାରା ଯେଉଁ ଉଦ୍ୟୋଗୀମାନେ ଆସିଛନ୍ତି, ଭାବୁଛନ୍ତି ଆଗକୁ ଏହା ଦ୍ୱାରା ପ୍ରମୋସନ୍ ହେବ ଏବଂ କୋରାପୁଟ ଜିଲ୍ଲାର ଲୋକମାନଙ୍କର ଟିକେ ଆୱାରନେସ୍ କ୍ରିଏଟ୍ ହେବ?
ନିଶ୍ଚିତ ଭାବେ, କାରଣ ଇଏ ହେଉଛି ଗୋଟେ ନମୁନା।
ଏଥିପାଇଁ 5ଟାରୁ 9ଟା ପର୍ଯ୍ୟନ୍ତ ମେଳା ଚାଲିବ। 64ଟି ବିଭିନ୍ନ ପ୍ରକାର କଫି, ଚା ଉପକରଣ ଷ୍ଟଲ୍ ଖୋଲାଯାଇଥିବା ବେଳେ ଏହାକୁ କୋରାପୁଟ ବିଧାୟକ ରଘୁରାମ ପୋଡାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସସ୍ମିତା ମେଲକା ଓ ମ୍ୟାନେଜର ବିଜୟ କୁମାର ସାହୁ ଯୋଗଦେଇ ଏହି କାର୍ଯ୍ୟକ୍ରମର ଉପରେ ଆଲୋକପାତ କରିବା ସହ ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ।
1100 କୋଟି ଟଙ୍କା, 11,000 କୋଟି ଟଙ୍କାର ବଜେଟ୍ ଥିଲା, କିନ୍ତୁ ଆଜିର ବଜେଟ୍ ଦେଖିବେ 2,30,000 କୋଟି ଟଙ୍କା ବଜେଟ୍ ତିଆରି ହେଇଛି। ଏଇଭଳିଆ ଉଦ୍ୟୋଗୀମାନଙ୍କୁ ଉତ୍ସାହ କରିବା ପାଇଁ ବଜେଟ୍ରେ ମଧ୍ୟ ପ୍ରୋଭିଜନ୍ ରହିଛି। ତେଣୁକରି ଆଜି ଏ 6-7 ଦିନ ଧରିକରି ଉଦ୍ୟୋଗୀ ଯେଉଁ ସପ୍ତାହ ପାଳନ କରାଯିବ, ସରକାରର ଯୋଜନାରେ ସେମାନେ ସାମିଲ ଅଛନ୍ତି, ସେମାନଙ୍କୁ ମଧ୍ୟ ସରକାର ସାହାଯ୍ୟ କରିବ।
ଓ ମାଣ୍ଡିଆ ଚା ପିଇଥିଲେ ଓ ମାଣ୍ଡିଆର ପ୍ରସ୍ତୁତ ଖାଦ୍ୟ ମଧ୍ୟ ଖାଇଥିଲେ। ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।